ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 3 ତାରିଖ ଜୁନ୍ ମାସ 2022 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। 12:20 ପରେ ଆସିବେ କର୍କଟ ରାଶିକୁ। 12:20ରେ ପୁନର୍ବସୁ କର୍କଟକୁ ଆସିବେ, ଯାହାକି ମିଥୁନରେ ପୁନର୍ବସୁ ମିଥୁନରେ ଥିଲେ। ତିଥି ହେଉଛି ଚତୁର୍ଥୀ। ଇଏ ଶୁକ୍ଳ ପକ୍ଷର ଚତୁର୍ଥୀ ଅଛି। ଶୁକ୍ଳ ପକ୍ଷର ଯେଉଁ ଚତୁର୍ଥୀ ଥାଏ, ଏହା ହେଉଛି ଭଗବାନ ଗଣେଶଙ୍କର ଦିନ। ଯେମିତି ଆମେ ରାହୁଙ୍କୁ ଚତୁର୍ଦ୍ଦଶୀରେ ପୂଜା କରିଥାନ୍ତି, ସେମିତି ଚତୁର୍ଥୀ ଭଗବାନ ଗଣେଶଙ୍କର। ଯଦି ଆପଣଙ୍କର କେତୁର ଦଶା ଚାଲିଛି, କେତୁଙ୍କର ମହାଦଶା ଚାଲିଛି, କେତୁଙ୍କର ଅନ୍ତର୍ଦଶା ଚାଲିଛି, ତେବେ ଆପଣ ଆଜି 21ଟି ଗୁଡ଼କୁ ଆପଣ ଲଡ଼ୁ କରିଦିଅନ୍ତୁ ଏବଂ ଦୁବ ସହିତ ଏହାକୁ ଆପଣ ପ୍ରସାଦ ରୂପରେ ଲଗାନ୍ତୁ ଏବଂ ଏହାପରେ ଆପଣ ଛୋଟ ପିଲାଙ୍କୁ ବାଣ୍ଟି ଦେଇପାରିବେ, ନହେଲେ ଗୋମାତାକୁ ଦେଇପାରିବେ, ନିଜେ ବି ପ୍ରସାଦ ରୂପରେ ନେବେ। ଏଇ ତିନୋଟି ଜିନିଷ ଭିତରେ ଆପଣ କରିବେ। ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ। ଦେଖିବେ ଏଇ ଯେଉଁ କେତୁଙ୍କର ଆପଣଙ୍କର ଚାଲିଛି ଏବଂ ଆଜି ଯେଉଁ ଚତୁର୍ଥୀ ଅଛି, ଗଣେଶ ଭଗବାନଙ୍କୁ ପୂଜା କଲେ ବହୁତ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ଆଜି 10ଟା 6ରୁ 11:44 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବାଟା ଠିକ୍ ହେବ ନାହିଁ, ଆଭଏଡ଼ କରିନେବେ ଏ ସମୟକୁ। 9:33ରୁ 10:02 ପର୍ଯ୍ୟନ୍ତ ଆଜିର ଶୁଭ ମୁହୂର୍ତ୍ତ ଅଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଘାତଚନ୍ଦ୍ର ଅଛି, କିନ୍ତୁ ଦିନ 12:20 ପର୍ଯ୍ୟନ୍ତ ଅଛି। ମୂଳା ଯଦି ଆଜି ନ ଖାଉଛନ୍ତି, ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଏମାନଙ୍କର 12:20 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ଅଛି। 12:20 ପରେ ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଖୁସି ବହୁତ ଆସିବ। ଯେଉଁ କାର୍ଯ୍ୟକୁ ଦିନେ ଆପଣ ଏଡ଼େଇ ଦେଇଥିଲେ, କରିନଥିଲେ, ଆଜି ସେ କାର୍ଯ୍ୟ କରିବାକୁ ଇଚ୍ଛା ହେବ ଏବଂ ଏହା ଆପଣଙ୍କର ସପକ୍ଷରେ ଯିବ। ଆପଣଙ୍କୁ କୌଣସି ପ୍ରକାରର ବାଧା ବିଘ୍ନରେ ପହଞ୍ଚାଇବ ନାହିଁ ଏ କାର୍ଯ୍ୟ। ବହୁତ କଥାବାର୍ତ୍ତା ଆଜି ଆପଣ ଗୋଟିଏ ଜାଗାରେ ରହି କଥାବାର୍ତ୍ତା କରିବେ ମଧ୍ୟାହ୍ନ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଭ୍ରମଣର ଯୋଗ ଅଛି। ମାଙ୍କ ସହିତ, ବନ୍ଧୁଙ୍କ ସହିତ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯିବେ। ଆଜି ନାରୀ ବନ୍ଧୁ ଆପଣଙ୍କୁ ବହୁତ ମିଳିବେ। ଯଦି ନାରୀ ଅଛନ୍ତି ଆପଣଙ୍କ ପାଇଁ ନାରୀ ମିଳିବେ, ପୁରୁଷ ଥିଲେ ବି ନାରୀ ମିଳିବେ। ନାରୀ ବନ୍ଧୁ ଆଜି ବହୁତ ମିଳିବେ ସେକେଣ୍ଡ ହାଫ୍ରେ। ଆଜି ହୃଦୟରୁ କାହାକୁ କ୍ଷମା ନିହାତି ଭାବରେ କରିନେବେ। ମନ ବହୁତ ଉଦାର ରହିବ, ଇମୋସନ୍ ମନ ଭିତରେ ଆସିବ। ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ମନ ଭିତରରୁ ଅନେକ ଜିନିଷ ହାଲକା ହେଇଯିବ। ଖୁସି ମଧ୍ୟ ଆସିବ, ଯେଉଁଟାକି ମାଆଙ୍କର ବହୁତ ଭଲ ପାଇବା ମିଳିବ। ମାଆଙ୍କ ଠାରୁ କିଛି ବାହନର ସୁଖ ଥିଲା ବା ବାହନ ଆପଣଙ୍କୁ ଆବଶ୍ୟକ ଥିଲା, ଘର ଉପରେ କିଛି ଜିନିଷ ଥିଲା ବା ଆପଣଙ୍କର ବୁଲାବୁଲି କରିବାକୁ ଚାହୁଁଥିଲେ, କିଏ ବାଧା କରୁଥିଲେ, ଏଇସବୁ ଜିନିଷ ଆପଣଙ୍କର ମାଆଙ୍କ ଦ୍ୱାରା ହିଁ ଏଇଟା ସମ୍ଭବ ହେବ ଆଜିର ଦିନରେ। ଜୀବନରେ ଏକ ଯେମିତି ୟୁଟର୍ନ ଆସିଯିବ କି, ଏମିତି ପ୍ରକାରର ଚିନ୍ତା ମନ ଭିତରେ ଆସିବ। ମନ ବହୁତ ଖୁସି ରହିବ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗୁଡ଼ ଭଗବାନ ଗଣେଶଙ୍କୁ ପ୍ରସାଦ ରୂପରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି କିଛି ଖାଦ୍ୟର କଷ୍ଟ ରହିଛି। ଫାଷ୍ଟ ହାଫ୍ରେ ଆପଣ ବହୁତ ପରିଶ୍ରମ କରିବେ, ଧାଁ ଧୌଡ଼ ରହିବେ। ଜୀବନରେ କିଛି କରିବାକୁ ଚାହିଁଥିବେ, ଯେମିତି ଆପଣଙ୍କୁ ଲାଗିବ କି ଆପଣଙ୍କର ଫ୍ୟାମିଲିରୁ କେହି ଆପଣଙ୍କୁ କୌଣସି ଜିନିଷରେ ବ୍ରେକ୍ କରିଦେଇଛନ୍ତି କି, ଆପଣଙ୍କୁ ଅଟକେଇ ଦେଇଛନ୍ତି କି, ଏମିତି ଭାବରେ ଆପଣଙ୍କର ଚିନ୍ତାଧାରା ଆସିବ। ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହା ହୁଏତ ଘରର କୌଣସି ବ୍ୟକ୍ତି ଆପଣଙ୍କୁ ବିରୋଧ କରିପାରନ୍ତି।
ପରିବାର ଭିତରେ କିଛି ମତଭେଦ ଦେଖାଦେବ, ମତାନ୍ତର ଦେଖାଦେବ ଏବଂ ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ କମ୍ୟୁନିକେସନରେ କିଛି ପରିବର୍ତ୍ତନ ଆସିବ, ମନରେ ଅନେକ ଖୁସି ଆସିବ, ଅନେକ ଘଟଣା ଆପଣଙ୍କ ସହିତ ଯେଉଁଟାକି ବହୁତ ଶୁଭ ଘଟିବ, କିଛି ପରିବର୍ତ୍ତନ ମଧ୍ୟ ଜୀବନରେ ଆସିବ। ପାଖ ପାଖ ଜାଗାକୁ ଆଜି ଯାତ୍ରା କରିବେ। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ବହୁତ ଦୁର୍ବଳତା ତ ଆସିବ। କିଛି ଅର୍ଡ଼ର କରିପାରନ୍ତି, କିଛି କିଣାକିଣି କରିପାରନ୍ତି, କିଛି ଖୁସି ଆପଣଙ୍କ ଜୀବନରେ ନିହାତି ଭାବରେ ଆସିବ। ପରିବର୍ତ୍ତନର ଦିନ ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ରେ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଆଜି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଚଳଚଞ୍ଚଳ ରହିବେ, ମନ ଭିତରେ ଏକାଗ୍ରତା ଆସିବ, ପୁଣି ଚାଲିଯିବ। ସ୍ଥିର ଭାବରେ କିଛି ରହିବେ ନା, ରଖିପାରିବେ ନାହିଁ। ଏବେ ଗୋଟେ କଥା କରିବାକୁ ଇଚ୍ଛା ହେବ, ପୁଣି ଆଉ ଗୋଟେ କାମ କରିବାକୁ ଇଚ୍ଛା ହେବ ଆଉ ଟିକେ ପରେ। ଏମିତି ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ଭିତରେ ଆଜି ଇଚ୍ଛା ହେବ କରିବା ପାଇଁ। କିନ୍ତୁ ଫାର୍ଷ୍ଟ ହାଫ୍ରେ କିଛି ଧନ ଆପଣଙ୍କ ପାଖକୁ ଆସିବ। କିଛି ବିବାଦୀୟ ପରିସ୍ଥିତି ଯଦି ଲାଗି ରହିଥିଲା, ତା ଭିତରୁ ଆପଣ ବାହାରି ଆସିବେ। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ, ଯାହା ଶୁଭ ଫଳ ଆପଣଙ୍କୁ ଦେବ। କୌଣସି ଜାଗାରୁ ଆପଣ ଚାହିଁଥିଲେ କିଛି ଧନ ଫସିକି ଥିଲା ବା ଆପଣଙ୍କର ପ୍ରାପ୍ୟ ଥିଲା ପାଇବା ପାଇଁ, ଆପଣ ପାଇପାରିନଥିଲେ, ସେ ଧନ ଆଜି ଆସିଯିବ ଆପଣଙ୍କ ପାଖକୁ। ପରିବାର ଭିତରେ କିଛି ଖୁସି, ଏ ମାହୋଲ ବଦଳିଯିବ। ନେଗେଟିଭ୍ ଥିଲା ଯେଉଁଟାକି ପଜିଟିଭ୍ ହେଇଯିବ। ସୁନ୍ଦର କଥା କହିବେ, ଅନ୍ୟର ହୃଦୟକୁ ଜିତିବେ, ମନରେ ପରିବର୍ତ୍ତନ ଆସିବ। ଜୁଏଲାରୀ କିଣାକିଣି କରିପାରନ୍ତି। ଅନ୍ୟ ପ୍ରତି, ପ୍ରାୟ ସମସ୍ତଙ୍କ ପ୍ରତି, ଆଜି ପ୍ରକୃତି ପ୍ରତି, ପଶୁପକ୍ଷୀ, ଗଛଲତା, ପ୍ରତ୍ୟେକଟି ଜିନିଷ ପ୍ରତି ଆଜି ମନ ଭିତରର ଭାବନାରେ ପରିବର୍ତ୍ତନ ଆସିବ। ସମସ୍ତଙ୍କ ପ୍ରତି ହୃଦୟରୁ ଭଲ ପାଇବା ଆସିବ। ମନ ଭିତରର ଯଦି ଆପଣ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଥିଲେ, ସେଇ ଲେଖାକୁ ଆଗକୁ ବଢ଼େଇବା ପାଇଁ ଆପଣଙ୍କର ପ୍ରକୃତି ଆପଣଙ୍କୁ କିଛି ଆଜି ସପୋର୍ଟ ଦେବ। କିଛି ଭଲ ରହିଛି ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଚୋରି କିଛି ଜିନିଷ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ନିଜର ଯେଉଁ ଆପଣ ଯଦି ବହୁତ ଜଲ୍ଦି ସକାଳୁ କୁଆଡ଼େ ଚାଲିକି ଯାଉଛନ୍ତି, ନିଜର ପିନ୍ଧିଥିବା ଗହଣାକୁ ବା ଧରୁଥିବା ମୋବାଇଲକୁ ଆପଣ ସଠିକ୍ ଭାବରେ ରଖନ୍ତୁ। ନହେଲେ ଗାଡ଼ି, ମୋବାଇଲ, ଜୁଏଲାରୀ ଫାଷ୍ଟ ହାଫ୍ରେ କିଛି ଜିନିଷ କେଉଁଠି ହଜେଇ ଦେବେ, ନହେଲେ ଚୋରି ହେଇଯିବ, ନହେଲେ ନଷ୍ଟ ହେଇଯାଇପାରେ। ଏସବୁର ସମ୍ଭାବନା ରହିଛି। ତେଣୁ ଟିକେ ଦେଖି ଚାହିଁକି ଆପଣ ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। ନଷ୍ଟ ହେଇଯିବାର ସମ୍ଭାବନା, ଚୋରି ସମ୍ଭାବନା ବହୁତ ଅଧିକ ଅଛି। ଇମୋସନ୍ ମନ ଭିତରେ ବହୁତ ରହିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗି ରହିବ। ବୈବାହିକ ଜୀବନରେ କିଛି ତାଳମେଳ ଖାଉନଥିଲା ପତି ପତ୍ନୀଙ୍କ ଭିତରେ, ତାର କିଛି ପରିବର୍ତ୍ତନ ଆସିବ। ନୂଆ କୌଣସି ଜାଗାକୁ ଯିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ ହେଇପାରେ, ଆପଣ ସେ ଜାଗାକୁ ଯାଇ ମଧ୍ୟ ପାରନ୍ତି। ଏମିତି କିଛି ଘଟଣା ଆପଣଙ୍କର ଲାଇଫରେ ଆଜି ଘଟିବ ସେକେଣ୍ଡ ହାଫ୍ରେ, ଯାହା ଆପଣ ଆଗରୁ କେବେ ଭାବିନଥିଲେ। ଏମିତି କିଛି ଖୁସି ଆପଣଙ୍କ ସହିତ ଘଟିବ ଏବଂ ହେବ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ଆଜି ସ୍ନାନ କରିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଲାଭବାନ ବହୁତ ରହିବେ। ମନ ଭିତରର ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। କିଛି ଉପହାର ମିଳିପାରେ। କୌଣସି ଦିଗରୁ ଆପଣଙ୍କୁ ପ୍ରଚୁର ଅର୍ଥ ପ୍ରାପ୍ତିର ସମ୍ଭାବନା ରହିଛି। କିଛି ଘଟଣା ଆପଣଙ୍କ ସହିତ ଯେଉଁଟା ସେମିତି କିଛି ଆପଣଙ୍କ ସହିତ ହେବାର ନଥିଲା, ଯାହା ଆପଣଙ୍କ ସହିତ ହେଇଯିବ, ଯେଉଁଟା ଫାର୍ଷ୍ଟ ହାଫ୍ରେ। କିନ୍ତୁ ସେକେଣ୍ଡ ହାଫ୍ରେ ଠିକ୍ ସେଇଭଳି ଭାବରେ ଯାହା ଆପଣ ଆଶା କରିନଥିବେ, ସେଭଳି କିଛି ଘଟଣା ଆପଣଙ୍କ ସହିତ ଘଟିପାରେ। ଆପଣ ପୂଜା ସାମଗ୍ରୀ ହେଲା, ପୂଜା ଜିନିଷ ହେଲା ବା ପୂଜା ଘରର କୌଣସି ଜିନିଷକୁ ନେଇ ଆପଣ ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଚୋରି ହେଇଯାଇ ପାରିଥାଉ ବା କିଛି ପୂଜା ଘର ଜିନିଷ ଭାଙ୍ଗିଯିବା, ନଷ୍ଟ ହେଇଯିବା ବା ଆପଣଙ୍କ ଦ୍ୱାରା ପୂଜାକୁ ନେଇ କିଛି ସମସ୍ୟା ସୃଷ୍ଟି ହେଇପାରେ, ଯେଉଁଟାକି ସେକେଣ୍ଡ ହାଫ୍ରେ ରହିଛି। ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ଆସିପାରେ। କର୍ମକ୍ଷେତ୍ରରେ କିଛି ବାଧା ରହିଛି। ମନ ଅସ୍ଥିରତା ଆଡ଼କୁ ଯିବ, ଜମା ସ୍ଥିରତା ଦେଖାଦେବ ନାହିଁ। କିଛି ବିବାଦ ଦେଖାଦେଇପାରେ। ଯାହା ଆପଣ ଅନୁମାନ କରୁଥିଲେ, ଆପଣଙ୍କ ଭିତରେ ଯେଉଁ ନେଗେଟିଭିଟିଟା ବହୁତ ଭରିକି ରହିଥିଲା, ଯାହା ଆପଣ ଅନୁମାନ କରୁଥିଲେ, ଯଦି କିଛି ଭୁଲ କରିଛନ୍ତି ତାକୁ ନେଇ କିଛି ସମସ୍ୟା ଆସିବ। କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଅପରିଚିତ ବ୍ୟକ୍ତିଙ୍କ ଠାରୁ ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କିଛି ଖୁସି ଖବର ଚାହିଁଥିବେ କାର୍ଯ୍ୟଟା ହେଇଯାଉ ବୋଲି, କିଛି ମାତ୍ରାରେ କାର୍ଯ୍ୟଟି ଅଟକି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଓଁ ଗଂ ଗଣପତୟେ ନମଃ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କର କର୍ମକୁ ନେଇ ପ୍ରଶଂସା ମିଳିବ। କିଛି ଯେଉଁ ଜାଗାକୁ ଆପଣ ଯାତ୍ରା କରିବେ, ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବିଶେଷ ଭାବରେ ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯେଉଁ କାର୍ଯ୍ୟରେ ଯିବେ, ଯେଉଁ କାର୍ଯ୍ୟ କରିବେ, ସେଥିରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଛୋଟ ମୋଟ ଭୁଲ ସୁଧାରି ହେଇଯିବ। ନୂଆ କର୍ମ କିଛି ଆପଣ କରିବେ, ଜୀବନରେ କିଛି ପରିବର୍ତ୍ତନ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଯିବେ। ଲିଗାଲ ସମସ୍ୟା ଥିଲା, ସେଥିରେ ଆପଣଙ୍କ ପାଇଁ କିଛି ପଜିଟିଭ ରହିବ। ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ ନେଇ ଆଜି ଆପଣ ଖୁସିରେ, ବହୁତ ଖୁସିରେ ଆପଣ ଆଜି ରହିବେ। କିଛି ସମୟର ବ୍ୟବଧାନ, କିଛି ସମୟ ଗୋଟେ ସର୍ଟ ପିରିୟଡ଼ ପାଇଁ କିଛି ସମସ୍ୟା ଦେଖା ଦେଇପାରେ, କିନ୍ତୁ ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ବେଲପତ୍ର ରେ ସିନ୍ଦୁର ଲଗାଇ ଆଜି ମାଳା କରିଦିଅନ୍ତୁ, ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଠିକ୍ ହେଇଯିବ। କୌଣସି ବିବାଦୀୟ ପରିସ୍ଥିତି ଭିତରେ ଥିଲେ ସେ ଭିତରୁ ଆପଣ ବାହାରି ଆସିବେ। ମନ ଆଜି ବହୁତ ହାଲକା ହେଇଯିବ। ଅନେକ ଗୁଡ଼ିଏ ଟେନସନକୁ ମନ ଭିତରେ, ମୁଣ୍ଡରେ ଆପଣ ବୋଝ ପରି ଲାଗୁଥିଲା, ଅନେକ କିଛି ଟେନସନ୍ ଆପଣଙ୍କ ସହିତ ଚାଲିଥିଲା, ଯେଉଁଥିରୁ ଆପଣ ପୁରା ଭାବରେ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବ। କୌଣସି ପାରିବାରିକ ସମସ୍ୟା ଭିତରେ ଆପଣ ଯଦି ଫସି ରହିଥିଲେ, ସେ ପାରିବାରିକ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କିଛି ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ଭୂମିର ପରିବେଶ ସମ୍ବନ୍ଧୀୟ କିଛି ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ଆଜି ହୋଇଯିବ। ବାପାଙ୍କ ଠାରୁ ଆଜି ବହୁତ ଭଲ ପାଇବା ମିଳିବ, ଆଶୀର୍ବାଦ ମିଳିବ। ଯଦି ସମାଜ ସେବା କରୁଥିଲେ, ସମାଜ ସେବା କାର୍ଯ୍ୟରେ ଥିଲେ, ସେଥିରୁ ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କର ବସ୍ ଆପଣଙ୍କୁ ଭଲ ପାଇବେ, ପ୍ରମୋସନ୍ ହେଇପାରେ, ନୂଆ କର୍ମର ପରିବର୍ତ୍ତନ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ରାଶି ଲଡ଼ୁ ଭଗବାନ ଗଣେଶଙ୍କୁ ଶ୍ରଦ୍ଧାର ସହିତ ପ୍ରସାଦ ରୂପ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଜମା ସ୍ଥିରତା ମନ ଭିତରେ ଆସିବ ନାହିଁ, ଆଦୌ ସ୍ଥିରତା ଆସିବ ନାହିଁ। କିଛି ଖର୍ଚ୍ଚ ଅଛି, ଯେଉଁ ଖର୍ଚ୍ଚ ଆପଣଙ୍କୁ ବିପଦରେ ପକାଇବ, ଟେନସନ୍ ଦେବ, ଯେଉଁ ଖର୍ଚ୍ଚର ରିଟର୍ଣ୍ଣରେ କେବଳ କଷ୍ଟ ହିଁ କଷ୍ଟ ଆସିବ। ତେଣୁ ସେଇଭଳି ଯଦି ଖର୍ଚ୍ଚ କରୁଛନ୍ତି, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ନହେଲେ କିଛି ସମସ୍ୟାକୁ ଆପଣ ସାମ୍ନା କରିବେ। କୌଣସି ପରିସ୍ଥିତିରୁ ଆପଣ କେମିତି ବାହାରିବେ, ଆପଣଙ୍କର ଠିକ୍ ଭାବରେ ମୁଣ୍ଡ ଖର୍ଚ୍ଚ କରିକି ଆପଣ ବାହାରିବେ, ନହେଲେ କିଛି ସମସ୍ୟା ରହିଛି। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ମାନସିକ ଅସ୍ଥିରତା, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ଧୀରେ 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 ଲାଷ୍ଟ 2-3 ଦିନ ହେଲା ଯେଉଁ କଷ୍ଟ ଦେଇ ଆପଣ ଗତି କରୁଛନ୍ତି, ତା ଭିତରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କିଛି ଖୁସି ଆସିବ, ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ପତ୍ରର ମାଳା ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ବହୁ ଉନ୍ନତି, ଲାଭବାନ ରହିବେ। ଆୟଠାରୁ ବ୍ୟୟ କମିଯିବ, ଆୟ ଅଧିକ ରହିବ। ଆଶା କରିନଥିବା କ୍ଷେତ୍ରରୁ ଆପଣ ଆଜି ଲାଭବାନ ରହିବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ସହିତ ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଖୁସି ବହୁତ ଆସିବ ଆପଣଙ୍କ ଜୀବନରେ। ବୈବାହିକ ଜୀବନରେ କିଛି ଅଶୁଭ ଥିଲା, ତା ଶୁଭରେ ପରିଣତ ହେବ। ବିଶେଷ ଭାବରେ ବ୍ୟବସାୟ କାରବାରରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବା ସହିତ ଅର୍ଥ ମଧ୍ୟ ବଢ଼ିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଆଦୌ ଲାଗିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 82% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଭଗବାନ ଗଣେଶଙ୍କୁ ଆଜି ଗଙ୍ଗା ଜଳ ଏବଂ ହଳଦୀ ମିଶାଇ ସେଥିରେ ସ୍ନାନ କରାଇ ଦିଅନ୍ତୁ, ନିହାତି ଭାବରେ ଶୁଭଫଳ ମିଳିବ। ମକର ରାଶି, ଆଜି କିଛି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଏପଟ ସେପଟ ହେବେ, ଧାଁ ଦୌଡ଼ ରହିଛି। ବିବାଦୀୟ ପରିସ୍ଥିତି ଭିତରେ ବହୁତ କିଛି ଜିନିଷକୁ ଆପଣ ପାଇବା ଠାରୁ ହରାଇବାଟା ବେଶୀ ହେଇଯିବ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ନୂଆ କାରବାର ଆରମ୍ଭ କରିବେ। ବାଣିଜ୍ୟ ବ୍ୟବସାୟରେ ଶୁଭ ଫଳ ପ୍ରାପ୍ତି ହେବ। କିଛି ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ କଷ୍ଟ ଥିଲା, ତାହା ସେଥିରୁ ଆପଣ ବାହାରି ଆସିବେ। କିଛି ବିବାହ ପ୍ରସ୍ତାବ ଫାଇନାଲ ହେଇଯାଇପାରେ ବା କିଛି ପ୍ରସ୍ତାବ ଆପଣଙ୍କର ଆସିପାରେ, ଡେଟ୍ ଫାଇନାଲ ହେଇଯାଇପାରେ, ପସନ୍ଦ ଆସିଯିବ। ଆଜି ଯଦି କିଛି ବରକନ୍ୟା ଦେଖା ହେଉଛନ୍ତି ତ କିଛି ପସନ୍ଦ ହେଇଯିବ, କିଛି ବିବାହର ଫାଇନାଲ ହେଇଯାଇପାରେ। ବ୍ୟାଙ୍କ ସମ୍ବନ୍ଧୀୟ ଯେତେ କାର୍ଯ୍ୟ ଥିଲା, ଆଜି ଆପଣଙ୍କର ଠିକ୍ ଭାବରେ ସବୁ କାର୍ଯ୍ୟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ 21ଟି ଦୁବ ଆଜି ଭଗବାନ ଗଣେଶଙ୍କୁ ପାଦ ତଳେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି। ପରିସ୍ଥିତି ଆପଣଙ୍କ ସହିତ ଆଜି ଯିବ। ଆପଣ ପରିସ୍ଥିତି ସହିତ, ପରିସ୍ଥିତି ଆପଣଙ୍କ ସହିତ, ପୁରା ଗୋଟିଏ ସରଳ ରେଖାରେ। କେହି କାହାକୁ ବିରୋଧ କରିବେ ନାହିଁ। ପ୍ରକୃତିର ସାଥୀ ଆଜି ଆପଣଙ୍କ ସହିତ ଅଛି। ଖୁସି ବହୁତ ଆପଣଙ୍କ ଜୀବନରେ ଆଜି ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ଅଚାନକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କାହାର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ସଭା ସମିତିରେ ଆପଣ ନୀରବ ରହିବେ। ଯେତିକି କଥା କହିବାକୁ ଥିବ ସେତିକି କହିବେ, ଅଧିକ କିଛି ନ କହିବାଟା ହିଁ ଠିକ୍ ରହିବ। ପରିସ୍ଥିତି ଆପଣଙ୍କର ସପକ୍ଷରେ ଫାର୍ଷ୍ଟ ହାଫ୍ରେ ଅଛି, ସେକେଣ୍ଡ ହାଫ୍ରେ ଆପଣ ନୀରବ ରହିଯିବାଟା ହିଁ ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଓಂ ଗଂ ଗଣପତୟେ ନମଃ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମା ଏବଂ ଆପଣଙ୍କର ସନ୍ତାନ ଉଭୟଙ୍କ ପାଇଁ ହୃଦୟରେ ବହୁତ ଜାଗା। ଆଜି ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବେ। ନିଜର ସନ୍ତାନମାନଙ୍କୁ ନେଇ ମନ ଭିତରେ ବହୁତ ଖୁସି ଆସିବ। ମାଆଙ୍କ ପ୍ରତି ଭଲ ପାଇବା ତ ଅଛି, କିନ୍ତୁ ଆଜି ଟିକେ ବେଶୀ ଅଧିକ ହେଇ ଯେମିତି ମାଆଙ୍କୁ ନ ଦେଖିଲେ ରହିପାରିବେନି, ମାଆଙ୍କ କଥା ମନେ ପଡ଼ିବ। ମାଆଙ୍କ ପ୍ରତି ଆଜି ସେବା ମନୋବୃତ୍ତି, ମାଆଙ୍କ ଭଲ ପାଇବା, ମାଆଙ୍କ ପ୍ରତି ସମ୍ମାନ ବହୁତ ଅଧିକ ବଢ଼ିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ସବୁଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। କୌଣସି ପ୍ରକାରର ଏମିତି କିଛି କାର୍ଯ୍ୟ ଆଜି ଆପଣଙ୍କ ପାଇଁ ରହିବନି ଯେଉଁଟା ଆପଣ କରିପାରିବେନି, ଯେଉଁଟା ଆପଣଙ୍କ ପାଇଁ ସମ୍ଭବ ନୁହେଁ। ସେମିତି ନୁହେଁ, ସବୁକିଛି ଆପଣଙ୍କ ପାଇଁ ଆଜି ସମ୍ଭବ। ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଭଗବାନ ଗଣେଶଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।